ମାଲକାନଗିରିରେ ମାଓବାଦୀଙ୍କ ବର୍ବରକାଣ୍ଡ। ରାସ୍ତା କାମକୁ ବିରୋଧ କରି ଠିକାଦାରଙ୍କ ସମ୍ପର୍କୀୟଙ୍କୁ ହତ୍ୟା, ଦୁଇଟି ଗାଡ଼ି ପୋଡ଼ି। ସେପଟେ ସୁନ୍ଦରଗଡ଼ରେ ରୋଲର ଜାଳିଦେଲେ ପିଏଲ୍ଏଫ୍ଆଇ। ବଲାଙ୍ଗୀର ଖୁଣ୍ଟପାଲିରେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁ। ପରକୀୟ ପ୍ରୀତିରୁ ହତ୍ୟା କରି ଗଛରେ ଝୁଲାଇ ଦିଆଯାଇଥିବା ଆଶଙ୍କା। ସେପଟେ କଳାହାଣ୍ଡି କୋକସରାରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ପୁରୀରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ଦୁଇ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଆକ୍ରମଣକାରୀକୁ ଧରିବାକୁ ପୋଲିସର ଏନକାଉଣ୍ଟର, ଜଣେ ଆହତ। କେନ୍ଦ୍ରାପଡ଼ା ଖର୍ଦ୍ଦାସାହିରେ ନକଲି ଚା କାରଖାନା ଠାବ। ଚଢ଼ାଉ ପରେ ଜବତ ହେଲା ବିଭିନ୍ନ କମ୍ପାନୀର ପ୍ୟାକେଟ୍, କଞ୍ଚାମାଲ ଏବଂ ମେସିନ୍। ନକଲି ତେଲ ମଧ୍ୟ ଜବତ। ମ୍ୟାଟ୍ରିକ୍ ପରୀକ୍ଷା ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଘଟଣା। ବାତିଲ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପୁଣି ପରୀକ୍ଷା ନେଇ ଆଜି ବୈଠକ। ଏକ୍ଜାମିନେସନ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଏବଂ ମୋଦିଙ୍କ ଗଡ଼ରୁ ନିର୍ବାଚନୀ ରଣହୁଙ୍କାର ଦେବ କଂଗ୍ରେସ। ଅହମ୍ମଦାବାଦରେ ଆଜି ୱାର୍କିଂ କମିଟି ବୈଠକ। ସେପଟେ ଜିତେନ୍ଦ୍ର ସିଂଙ୍କ ଅନୁପସ୍ଥିତି ଯୋଗୁଁ ଘୁଞ୍ଚିଲା ଓଡ଼ିଶା ପାଇଁ ପ୍ରାର୍ଥୀ ଚୟନ ବୈଠକ।